ଆକ୍ସନ ମୋଡରେ ଚମ୍ପୁଆ ରାଜସ୍ୱ ବିଭାଗ। କେନ୍ଦୁଝର ଚମ୍ପୁଆ ତହସିଲ ପକ୍ଷରୁ ରାତିଅଧିଆ ଚଢ଼ାଉ କରାଯାଇ ବଡ଼ ସଫଳତା ହାସଲ କରିଥିବା ଜଣାପଡ଼ିଛି। ଚମ୍ପୁଆ ଅଞ୍ଚଳରେ ଚୋରା ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ନିର୍ଦ୍ଦେଶରେ ଚମ୍ପୁଆ ତହସିଲ ତରଫରୁ ଜୋରଦାର କଡ଼ା ଜବାବ ଦିଆଯାଇଛି। ଜଣେ ମହିଳା ହେଲେ ମଧ୍ୟ ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତାଙ୍କ ରାତି ଅଧିଆ ଚଢ଼ାଉ ମାଫିଆଙ୍କ ନିଦ ହଜାଇ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବର୍ତ୍ତମାନ ବଢ଼ିବାରେ ଲାଗିଛି। ସୂଚନାଯୋଗ୍ୟ କି କିଛି ଦିନ ହେବ ଚମ୍ପୁଆ ଅଞ୍ଚଳରେ ଚୋରା ବାଲି କାରବାର ମାଫିଆମାନେ ସକ୍ରିୟ ହୋଇଉଠିଥିଲେ। ମାତ୍ର ତହସିଲ ଓ ଥାନା ପକ୍ଷରୁ ଚଢ଼ାଉକୁ ଜୋରଦାର କରାଯାଇ ପ୍ରାୟ ଏକ ସପ୍ତାହ ମଧ୍ୟରେ 7ଟି ହାଇୱା ଓ 2ଟି ଟ୍ରାକ୍ଟର ଜବତ କରାଯିବା ସହ ଲକ୍ଷାଧିକ ଟଙ୍କାର ଫାଇନ୍ ଆଦାୟ କରାଯିବା ଜଣାଯାଇଛି। ଏହି ଚଢ଼ାଉରେ ତହସିଲଦାରଙ୍କ ସମେତ ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ନାୟକ, ରାଜସ୍ୱ ନିରୀକ୍ଷକ ସୁଧାକର ସେଠୀ ପ୍ରମୁଖ ସାମିଲ ହୋଇ ଚମ୍ପୁଆରୁ ରିମୁଳି ମଧ୍ୟରେ ଉପରୋକ୍ତ ଗାଡ଼ିଗୁଡ଼ିକ ଜବତ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।